ଯଦି ଆପଣ ଦୁଇଟି ସ୍ତ୍ରୀ ରଖିଛନ୍ତି, ଆପଣ ପରମେଶ୍ୱରଙ୍କ ବିଧାନକୁ ଭାଙ୍ଗୁଛନ୍ତି, ପରମେଶ୍ୱରଙ୍କୁ ଅପମାନିତ କରୁଛନ୍ତି, ଆପଣ ମଧ୍ୟ ସେଇଠି ଖେଟିଯିବେ। ଏଣୁକରି ଆପଣଙ୍କର ବାସ୍ତବ ଖ୍ରୀଷ୍ଟୀୟ ପରିଚୟ କଣ? ଯେ ଈଶ୍ୱରଙ୍କୁ ପ୍ରେମ କରେ ନାହିଁ, ସେହି ଜଣ, ଯେ ଈଶ୍ୱରଙ୍କୁ ପ୍ରେମ କରେ, ସେହି ଜଣ ତାହାଙ୍କ ପରିଚିତ। କିନ୍ତୁ ଯେ ତାହାଙ୍କୁ ଈଶ୍ୱରଙ୍କୁ ପ୍ରେମ କରେ ନାହିଁ, ସେହି ଜଣ ତାହାଙ୍କ ପରିଚିତ ନାହିଁ ବା ସେହି ଜଣ ତାହାଙ୍କର ପରିଚୟ ନାହିଁ। ଏଣୁକରି ଆମେ ଖ୍ରୀଷ୍ଟଙ୍କ ସହିତ ଆମେ ପରିଚିତ ହେବା, ଖ୍ରୀଷ୍ଟଙ୍କ ସହିତ ଆମର ପରିଚୟକୁ ଆମେ ଧରି ରଖିବା, ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ। ଏଣୁକରି ରେଭିଲେସନ ପୁସ୍ତକରେ ଗୋଟେ ବିଷୟ ଲେଖାଯାଏ। ଆଉ ସେଠି ମୋର ପ୍ରିୟମାନେ, ଆଉ କଣ ବୋଲି ଲେଖାଯାଏ? ରେଭିଲେସନ ତାର 2ର ତାର ଆଉ 4 ପଦରେ ଲେଖା ଅଛି, "ତଥାପି ତୁମ୍ଭ ବିରୁଦ୍ଧରେ ଆମ୍ଭର ଏହି କଥା ଅଛି, ତୁମ୍ଭେ ଆପଣା ଆଦ୍ୟ ପ୍ରେମ।" କୋଉ ପ୍ରେମ? ଆଦ୍ୟ ପ୍ରେମ। ଯେତେବେଳେ ତୁମେ ଯୀଶୁଙ୍କୁ ଜାଣିଲା ସମୟରେ ଆଖିରେ ନିଦ ଆସୁନଥିଲା, କେତେବେଳେ ମୁଁ ଖାଇ ଆଉ ଖାଇବାକୁ ବି ଇଚ୍ଛା ଲାଗୁନଥିଲା, ଶୋଇଲେ ନିଦ ଆସୁନଥିଲା। କାହିଁକି? କେତେବେଳେ ମୁଁ ବାଇବେଲ ପଢିବି, କେତେବେଳେ ସେ ଟାଇମ ଆପଣ ଖୋଜୁଥିଲେ, କେତେବେଳେ ପ୍ରାର୍ଥନା କରିବି, ଆଜି ସନ୍ଧ୍ୟାରେ ପ୍ରାର୍ଥନା ହେବ କି ତୃଷା, ଏଇ ଶୁକ୍ରବାର ଦିନ ଉପବାସ ପ୍ରାର୍ଥନା ହେବ କି ତୃଷା। ବାକ୍ୟ ଶୁଣିବା ପାଇଁ କେତେ ଇଚ୍ଛା ଶକ୍ତି, ଆଗ୍ରହ। ଏବେ ବାକ୍ୟ ପ୍ରଚାର ଚାଲିଥିବ, 100 ଥର ହ୍ୱାଟ୍ସଆପକୁ ଯାଉଥିବ, 100 ଥର କିଏ ମେସେଜ କଲା କି, କିଏ କିସ୍ କଲା କି, ଆଉ ସାଇଲେଣ୍ଟ କରିଦେଇଛୁ। ଆମେ ଆଜିକାଲି ସାଇଲେଣ୍ଟ କରିଦେଉଛୁ। ଫୋନ ଆସିଲା, ନହେଲେ ଭାବରେ ସେ ରଖିଦେଉଛୁ। ଫୋନ ଆସିଲା ସାଙ୍ଗେ ଆମେ ବାହାରକୁ ପଳେଇ ଆସୁଛୁ ବାହାନା କରିକି, କଥା ହେବା ବାହାନାରେ ଅଧା ଘଣ୍ଟା ବାହାରେ। ମୋ ପ୍ରିୟମାନେ, ନରକକୁ ଆପଣ ନ ଯିବେ, କିଏ ଯିବ? ଭାବୁଛନ୍ତି ଆଉ ଅନ୍ୟ ଲୋକ କିଏ ଯିବ? ଭାବୁଛନ୍ତି ଆଜି ମୁଁ ଗିର୍ଜା ଆସିଛି, ମୁଁ ଯିବି ନାହିଁ ନରକକୁ? ଆପଣ ପ୍ରଥମରେ ଯିବେ। ଏମିତି କରୁଛନ୍ତି ବୋଲି ଆପଣ ସାଇଲେଣ୍ଟ କି ଭାଇବ୍ରେସନରେ ରଖନ୍ତୁ ନାହିଁ, ସିଧା ମୋଡରେ ଆଣିକି ରଖିଦିଅନ୍ତୁ। ନା ନା ଆପଣଙ୍କୁ କିଛି କରିବାକୁ ପଡିବ, ନା ଆପଣଙ୍କୁ କିଛି ଇଏ କରିବାକୁ ପଡିବ। ଏଣୁକରି ମୋର ପ୍ରିୟମାନେ, ଏଣୁକରି ଆଜି ଗୋଟେ ଆପଣ ଏଇ ଯୋଉ ଶିକ୍ଷାଟା ପାଇଲେ, ଶିକ୍ଷାକୁ ଧରି ରଖନ୍ତୁ। ମୋର ପ୍ରିୟମାନେ, ମଣ୍ଡଳୀକୁ ଗୋଟେ ପତ୍ର ଲେଖୁଛନ୍ତି, ତଥାପି ତୁମ୍ଭ ବିରୁଦ୍ଧରେ ଆମର ଏହି କଥା ଅଛି। ମୋର ପ୍ରିୟମାନେ, ପ୍ରଭୁ ଆଜି ସେ ମଣ୍ଡଳୀକୁ ଲେଖୁଛନ୍ତି, ଲେଖିବା ପାଇଁ ବାଧ୍ୟ ହୋଇଗଲେ। ମୋର ପ୍ରିୟମାନେ, ଆଉ କଣ ବୋଲି ଲେଖୁଛନ୍ତି? ତୁମ୍ଭେ ଆପଣା ଆଦ୍ୟ ପ୍ରେମ ପରିତ୍ୟାଗ କରିଅଛ, ଯୋଉ ରାତ୍ରି ରାତ୍ରିରେ ଜାଗି ରହି ପ୍ରାର୍ଥନା କରୁଥିଲ, ଯୋଉଠି କାମ କଲେ ଲୋକମାନଙ୍କୁ ସୁସମାଚାର ଦଉଥିଲ, ଯିଏ ପଚାରିଲେ ହଁ ମୁଁ ଯୀଶୁଙ୍କୁ ଜାଣିଛି ବୋଲି କହୁଥିଲ, ସ୍ୱୀକାର କରୁନଥିଲ, ଏବେ ବର୍ତ୍ତମାନ ତୁମେ ସେଇ ପ୍ରେମ ପରିତ୍ୟାଗ କରିଦେଇଛ ଆଉ କହୁଛ ମୁଁ ଯୀଶୁକୁ ପ୍ରେମ କରୁଛି। ତୁମେ ବାସ୍ତବ ପରିଚୟକୁ ତୁମେ ଧରିକି ରଖିନ, ତୁମେ ବାସ୍ତବ ପରିଚୟକୁ ହଜେଇ ଦେଇଛ। ତୁମ ପାଖରେ ଯେତେ ପ୍ରମାଣପତ୍ର ଥାଉ, ମୋର ପ୍ରିୟମାନେ, ସ୍ୱର୍ଗକୁ ଯାଇପାରିବେ ନାହିଁ, ଈଶ୍ୱରଙ୍କ ରାଜ୍ୟର ଅଧିକାର ହେଇପାରିବେ ନାହିଁ। ଏଣୁକରି ବାସ୍ତବ ଖ୍ରୀଷ୍ଟୀୟ ପରିଚୟ ଆବଶ୍ୟକ। ଏଣୁକରି ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ନାମର ଗୌରବ ହଉ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରୁଛନ୍ତି ଏ ଦିନମାନଙ୍କରେ। ଆଜି ଆମେ ଯୋଉ ବିଷୟ ଆମେ ଶିଖିବା ପାଇଁ ଯାଉଛୁ, ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ସାମୁଏଲ ମଧ୍ୟ ସେ ପରମେଶ୍ୱରଙ୍କ ସହିତ ପରିଚିତ ନଥିଲେ। ଆଜି ଆମ ପାଖରେ ସମୟ ଅଛି। ଆଜି ପୁନର୍ବାର ଆମେ ଫେରିବା କି? କାରଣ ପରମେଶ୍ୱର ତିନି ଥର ଯାକ ଡାକିଲେ ସାମୁଏଲକୁ, କାରଣ ସେ ଖ୍ରୀଷ୍ଟଙ୍କ ସହିତ ପରିଚିତ ନଥିଲେ। ଯଦି ଆପଣମାନେ ଦେଖିବା ପାଇଁ ଚାହାନ୍ତି, ତାହେଲେ ପ୍ରଥମ ସାମୁଏଲ ତାର 3 ଅଧ୍ୟାୟ 7 ପଦରେ ଆପଣ ଦେଖିପାରିବେ, ସେଠି ଗୋଟେ ବିଷୟ ଲେଖାଯାଏ ମୋର ପ୍ରିୟମାନେ, ସାମୁଏଲ ପରମେଶ୍ୱରଙ୍କ ସହିତ ସେ ପରିଚିତ ନଥିଲେ। ଆଉ ସେହି କାଳରେ ବା ସେହି ସମୟରେ ଈଶ୍ୱରଙ୍କର ବାକ୍ୟ ବା ପରମେଶ୍ୱରଙ୍କର ବାକ୍ୟ ଦୁର୍ଲଭ ଥିଲା ବା ମଣ୍ଡଳୀ ବାକ୍ୟହୀନ ଥିଲା। ଯେମିତି ଜଳ ବିନା ମାଛ ବଞ୍ଚି ପାରେ ନାହିଁ, ସେଇଭଳି ବାକ୍ୟ ବିନା ବିଶ୍ୱାସୀ ବଞ୍ଚି ପାରିବନି, ମଣ୍ଡଳୀ ବଞ୍ଚି ପାରିବ ନାହିଁ। ଯଦି ଆମେ ବିଶ୍ୱାସୀ, ଯଦି ଆମେ ବାସ୍ତବ ଭାବରେ ଆମେ ପରିଚିତ ଖ୍ରୀଷ୍ଟଙ୍କ ସହିତ, ଯଦି ଖ୍ରୀଷ୍ଟଙ୍କ ପ୍ରେମରେ ଆମେ ଯଦି ଅଛୁ, ତାହେଲେ ଆମକୁ ବାକ୍ୟ ଦରକାର। ମନୁଷ୍ୟ ରୋଟିରେ ବଞ୍ଚିବ ନାହିଁ, କିନ୍ତୁ ଈଶ୍ୱରଙ୍କ ମୁଖରୁ ନିର୍ଗତ ପ୍ରତ୍ୟେକ ବାକ୍ୟରେ ବଞ୍ଚିବ, ଏହା ଜଣେଇଲେ ପ୍ରଭୁ ଯୀଶୁ। ଏଣୁକରି ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ସାମୁଏଲ ଯେପରି ପରିଚିତ ନଥିଲେ, କିନ୍ତୁ ସେ ତାଙ୍କର ସମ୍ପର୍କ ପ୍ରଭୁଙ୍କ ସହିତ ବହୁତ ଘନିଷ୍ଠତା ଥିଲା, ପାପ ସହିତ ନଥିଲା। ଆଜି ମଣ୍ଡଳୀରେ ବ୍ୟଭିଚାର ଚାଲିଛି। ଇଏ ତାକୁ ଲୁଭେଇବା ପାଇଁ ଗୀତ ଗାଉଛି, ଇଏ ତାକୁ ତାର ମନକୁ ଜିଣିବା ପାଇଁ ଗୀତ ଗାଉଛି, ଇଏ ତା ସହିତ ସେଟିଂ ହେବା ପାଇଁ ମିଟିଂକୁ ଯାଉଛି, ଇଏ ତା ସହିତ ସେଟିଂ ହେବା ପାଇଁ ମିଟିଂକୁ ଯାଉଛି, ଇଏ ତା ନମ୍ବରକୁ ମାଗୁଛି, ଇଏ ତା ନମ୍ବର ମାଗୁଛି। ମୋର ପ୍ରିୟମାନେ, ଆପଣ ବାକ୍ୟ ଶୁଣିବା ପାଇଁ ଯାଉଛନ୍ତି କି ନମ୍ବର ମାଗିବା ପାଇଁ ଯାଉଛନ୍ତି? ଆପଣ ମିଟିଂକୁ ଯାଉଛନ୍ତି କି ଝିଅ ସେଟିଂ କରିବା ପାଇଁ ଯାଉଛନ୍ତି? ଆଜିକାଲି ଗୋଟେ ବହୁତ ଏହା ହେଇଯାଉଛି। ମୋର ପ୍ରିୟମାନେ, ଆପଣ ଜାଣିବା ଦରକାର ଯେ ଏଭଳି ଚୋର ଗୁଡାକ ବି ରହିଗଲେଣି। ମିଟିଂ କଲେ କିଏ ଚାର୍ଜ ବସେଇଥିବ, ମୋବାଇଲକୁ ଚୋରି ନେଇ ଯାଉଛନ୍ତି। ତାଙ୍କର କାମ ହଉଛି ଚୋରି କରିବା। କିନ୍ତୁ ସେମାନେ ଖ୍ରୀଷ୍ଟଙ୍କୁ ପାଇଛନ୍ତି, ତାହା କଣ ସେମାନେ ଈଶ୍ୱରଙ୍କୁ ପ୍ରେମ କରୁଛନ୍ତି ବୋଲି ଖ୍ରୀଷ୍ଟଙ୍କ ସହିତ ପରିଚିତ? ତାହା କଣ ତାଙ୍କର ବାସ୍ତବ ପରିଚୟ? 10 ଆଜ୍ଞାରେ ଗୋଟେ ଆଜ୍ଞା ହେଲା ଚୋରି କର ନାହିଁ। ତାହେଲେ ଆପଣ ଖ୍ରୀଷ୍ଟଙ୍କ ସହିତ ଆପଣ ପରିଚିତ ନୁହନ୍ତି। ପୁରୁଣା ଚପଲ ରଖି ଦଉଛନ୍ତି ମିଟିଂରେ, ନୂଆ ଚପଲକୁ ପିନ୍ଧିକି ସଲସଲକି ପଳେଇ ଆସୁଛନ୍ତି। କୋଉଠି କିଣିଲୁ? ହେ ଅମକ ଦୋକାନରେ କିଣିଲୁ। 10 ଟଙ୍କାର ଗୁପଚୁପ ଖାଇବା ପାଇଁ ନାହିଁ। ଏନେକି ମିଟିଂ ଯାଇଥିଲି ତ ପୁରୁଣା ଚପଲ ପିନ୍ଧିକି ଯିବାକୁ ଭଲ ଲାଗିଲାନି, ଫିକିଦେଲି ରାସ୍ତାରେ, ନୂଆ ଚପଲ ପିନ୍ଧିକି ପଳେଇ ଆସିଲି। ମୋର ପ୍ରିୟ ମାନେ, ଚୋରି କରନ୍ତୁ ନାହିଁ। ମିଟିଂ ଯାଉଛନ୍ତି, ବାକ୍ୟ ଶୁଣନ୍ତୁ। ମିଟିଂ ଯାଉଛନ୍ତି, ପ୍ରଭୁଙ୍କୁ ସାକ୍ଷାତ କରିକି ଆସନ୍ତୁ। ପ୍ରଭୁଙ୍କର ଉପସ୍ଥିତିକୁ ନେଇକି ଘରକୁ ଆସନ୍ତୁ। ଆପଣଙ୍କର ବାସ୍ତବ ଖ୍ରୀଷ୍ଟୀୟ ପରିଚୟକୁ ଆପଣ ଧରି ରଖନ୍ତୁ। ସାମୁଏଲ ମଧ୍ୟ ସେ ଖ୍ରୀଷ୍ଟଙ୍କ ସହିତ, ମୋର ପ୍ରିୟମାନେ, ପରିଚିତ ନଥିଲେ, କିନ୍ତୁ ପ୍ରଭୁଙ୍କ ସହିତ ତାଙ୍କର ଘନିଷ୍ଠ ସମ୍ପର୍କ ଥିଲା। ନିଜେ ପ୍ରଭୁ ସାମୁଏଲ ସହିତ ପରିଚିତ ହେବା ପାଇଁ ଆସିଲେ। ଆଜି ଖ୍ରୀଷ୍ଟ ମଧ୍ୟ ଆପଣଙ୍କ ସହିତ ପରିଚିତ ହେବା ପାଇଁ ଆସିବେ। ମୋର ପ୍ରିୟ ମନ, ଯଦି ଆପଣମାନେ ଦେଖିବେ, ଏଠି ଲେଖାଯାଏ, ସ୍ପଷ୍ଟ ଭାବରେ ଲେଖା ଅଛି, ଗାଲାତୀୟ ତାର ଆଉ 4ର 9 ପଦରେ ଲେଖାଯାଏ। ମୁଁ ଆପଣମାନଙ୍କ ପାଇଁ ମୁଁ ପଢିବା ପାଇଁ ଚାହେଁ। ଗାଲାତୀୟ ତାର ଆଉ 4 ଅଧ୍ୟାୟ 9 ପଦରେ ଲେଖାଯାଏ, କିନ୍ତୁ ଏବେ ଈଶ୍ୱରଙ୍କ ପରିଚୟ ପାଇଅଛ, ବରଂ ଈଶ୍ୱରଙ୍କ ଦ୍ୱାରା ପରିଚିତ ହୋଇଅଛ, ତେବେ କିପରି ଆଉ ଥରେ ଦୁର୍ବଳ ଓ ଅକିଞ୍ଚନ ପ୍ରାଥମିକ ବିଷୟ ଗୁଡାକ ପ୍ରତି ଫେରିଯାଇ ପୁନର୍ବାର ସେଇ ସବୁର ଦାସ ହେବାକୁ ଇଚ୍ଛା କରୁଅଛ? ଏବେ ଆମେ ପରିଚିତ ହେଲୁ ମୋର ପ୍ରିୟମାନେ, ପରିଚୟ ପାଇଲୁ, ଈଶ୍ୱରଙ୍କ ପରିଚୟ ପାଇଲୁ, ତାଙ୍କ ପୁତ୍ରଙ୍କ ଦ୍ୱାରା ପାଇଲୁ। ଆଉ ସେ କ୍ରୁଶରେ ଥିବା ସମୟରେ ବି ସୈନିକମାନେ କହିଲେ, ନିଶ୍ଚୟ ଏ ଈଶ୍ୱରଙ୍କ ପୁତ୍ର ଥିଲେ।
ସେମାନେ ବି ପରିଚୟ ପାଇଲେ ଖ୍ରୀଷ୍ଟଙ୍କର। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ପ୍ରଭୁ ଆମମାନଙ୍କୁ ଏହା ସୂଚେଇବା ପାଇଁ ଚାହୁଁଛନ୍ତି, ପ୍ରଭୁ ଆମମାନଙ୍କୁ ଏହା କହିବା ପାଇଁ ଚାହୁଁଛନ୍ତି। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆମେ ଯୋଉ ପରିଚୟ ପାଇଛୁ, ସେ ବାସ୍ତବ ପରିଚୟକୁ ଆମମାନେ ଧରି ରଖିବା। ମୋର ପ୍ରିୟମାନେ, ବାସ୍ତବ ଖ୍ରୀଷ୍ଟୀୟ ପରିଚୟ ଆମକୁ ଅନନ୍ତ ଜୀବନ ଦେବ, ଆମକୁ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରାଇବ। ମୋର ପ୍ରିୟମାନେ, ସ୍ୱର୍ଗ ରାଜ୍ୟର ଅଧିକାରୀ ହେବା ପାଇଁ ଆମମାନଙ୍କୁ ସାହାଯ୍ୟ କରିବ। ତାହା ହିଁ ପ୍ରେମ ଅଟେ। ଯଦି ଆମ ପାଖରେ ପ୍ରେମ ନାହିଁ, ତାହେଲେ ଆମେ ଖ୍ରୀଷ୍ଟଙ୍କ ସହିତ ପରିଚିତ ନାହୁଁ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇଠି ଆମେ ଦେଖୁଛୁ, ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ସାମୁଏଲ ସେ ସଦା ପ୍ରଭୁଙ୍କ ଠାରେ ସେ ପରିଚିତ ଥିଲା। ଛୋଟ ବେଳରୁ ପ୍ରଭୁକୁ ଭୟ କରୁଥିଲା। ତା ବାପା ହଉଛି ଇଲକାନା, ତା ମା ହଉଛି ହାନ୍ନା। କେତେ କଷ୍ଟରେ ସନ୍ତାନ ଜାତ କଲେ, ପ୍ରଭୁଙ୍କ ସେବା ପାଇଁ ଉତ୍ସର୍ଗ କଲେ। ଆମ ଛୁଆକୁ କମ୍ପାନୀକୁ ପଠେଇବା ପାଇଁ ଆମେ ସବୁ ଧରିଛି ଆମକୁ ପ୍ରଭୁଙ୍କ ସେବା ପାଇଁ। ମୋର ପ୍ରିୟମାନେ, ଆମ ପୁଅମାନେ ସବୁ ସବୁ କରିପାରିବେ, କିନ୍ତୁ ଯୀଶୁଙ୍କ ସେବା ପାଇଁ ଆମେ ପଠେଇ ପାରିବା ନାହିଁ। ମୋର ପ୍ରିୟମାନେ, ଦେଖନ୍ତୁ କେତେ କଷ୍ଟରେ ସନ୍ତାନ ପାଇଲା। ତାର ଗର୍ଭ ରୁଦ୍ଧ ହେଇଯାଇଥିଲା। ତା ବାଦ ସେ ନିଜ ସନ୍ତାନକୁ ନେଇକି ପ୍ରଭୁଙ୍କ ସେବା ପାଇଁ ସମର୍ପଣ କଲା। ଆଉ ସେଇ ସାମୁଏଲ ଛୋଟ ବେଳରୁ ପ୍ରଭୁଙ୍କ ଗୃହରେ, ମୋର ପ୍ରିୟମାନେ, ସେ ଦୀପ ପ୍ରଜ୍ୱଳନ କରୁଥିଲା। ପ୍ରଭୁଙ୍କ ଗୃହରେ ସେ ସଫାସୁତୁରା କରୁଥିଲା, ପୁଛାପୁଛି କରୁଥିଲା, ପ୍ରଭୁଙ୍କ ବେଦୀର ଯତ୍ନ ନଥିଲା, ସିନ୍ଧୁକର ଯତ୍ନ ନଥିଲା। ସାମୁଏଲ ଛୋଟ ବେଳରୁ ସେ ପବିତ୍ର ଧାର୍ମିକ ଜୀବନ କାଟୁଥିଲା, ପ୍ରଭୁଙ୍କ ଉପସ୍ଥିତିରେ ରହୁଥିଲା, ପ୍ରାର୍ଥନା କରୁଥିଲା। ପ୍ରାର୍ଥନା ତ ଛାଡ଼। ମୋର ପ୍ରିୟମାନେ, ଆମେ ଦିନ ରାତି ମୋବାଇଲରେ ଆମେ ପୂରିକି ଅଛୁ। ଦିନ ରାତି ଆମେ ୟା ତା ସହିତ ଆମେ କଥା ହେଇକି ଆମେ ଦିନ ବିତେଇ ଦଉଛୁ, ମୋବାଇଲ ଦେଖିକି ଦିନ ବିତେଇ ଦଉଛୁ। ମୋର ପ୍ରିୟମାନେ, ଯଦି ସମୟ ପାଇଲୁ ଏ ପିଢା ସେ ପିଢା ବସୁଛୁ, ଯଦି ସମୟ ପାଇଲୁ ୟାର କଥା ତାକୁ କହୁଛୁ, ତାର କଥା ତାକୁ କହୁଛୁ, ନିଆଁ ଜଳେଇବାରେ ଆମର ବ୍ୟତିବ୍ୟସ୍ତ ଯାଉଛି। ମୋର ପ୍ରିୟମାନେ, ଏଣୁକରି ବି କେୟାରଫୁଲ। ଆଜି ଆମକୁ ସତର୍କ କରୁଛନ୍ତି, ଆମେ ବି ସାମୁଏଲ ପରି ପ୍ରଭୁଙ୍କ ଠାରେ ଲାଗି ରହିବା। ପ୍ରଭୁ ନିଜେ ସ୍ୱୟଂ ଆମ ସହିତ ସେ ପରିଚିତ ହେବେ। ଆଉ ଗୋଟେ ଦିନ ସାମୁଏଲ ଶୋଇଥିଲେ, ଏଲି ଯାଜକ ବି ଶୋଇଥିଲା, କିନ୍ତୁ ଏଲି ଯାଜକ ପ୍ରଭୁଙ୍କ ରବକୁ ଶୁଣୁନାହିଁ। କିନ୍ତୁ ସାମୁଏଲ ଛୋଟ ହେଲେ ସୁଦ୍ଧା ପ୍ରଭୁ ପରମେଶ୍ୱର ଛୋଟ ବଡ କିଛି ଦେଖନ୍ତି ନାହିଁ, ଧନୀ ଗରିବ କିଛି ଦେଖନ୍ତି ନାହିଁ, ଜ୍ଞାନୀ ପଣ୍ଡିତ କିଛି ଦେଖନ୍ତି ନାହିଁ। ମୋର ପ୍ରିୟମାନେ, ପ୍ରଭୁଙ୍କୁ ଦରକାର ହୃଦୟ, ଯୋଉ ହୃଦୟ କି ପ୍ରଭୁଙ୍କ ପାଇଁ ଖୋଲା ଥାଏ, ସେ ହୃଦୟ ଦରକାର। କାରଣ ସେ ବାହ୍ୟ ରୂପ ଦେଖିବା ପରମେଶ୍ୱର ନୁହଁ, ସେ ଅନ୍ତଃକରଣ ନିରୀକ୍ଷଣକାରୀ ପରମେଶ୍ୱର। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ସେଇ ଆମେ ଦେଖୁଛୁ, ମୋର ପ୍ରିୟମାନେ, ଶୋଇଥିବା ସମୟରେ ପରମେଶ୍ୱର, ପ୍ରଥମ ସାମୁଏଲ ତାର 3ର, ମୋର ପ୍ରିୟମାନେ, ଆଉ 3 ପଦ ଲେଖାଯାଏ, ଓ ପରମେଶ୍ୱରଙ୍କ ସିନ୍ଧୁକ ଯେଉଁ ସ୍ଥାନରେ ଥାଏ, ଏପରି ସଦାପ୍ରଭୁଙ୍କ ମନ୍ଦିରରେ ପରମେଶ୍ୱରଙ୍କ ପ୍ରଦୀପ ଲିଭିବା ପୂର୍ବେ ଯେତେବେଳେ ସାମୁଏଲ ଶୋଇଥିଲେ, ସେତେବେଳେ ସଦାପ୍ରଭୁ, 4 ପଦ, ସାମୁଏଲକୁ ଡାକିଲେ। ସେ କହିଲେ, "ମୁଁ ଏଠାରେ ଅଛି।" କାରଣ ସାମୁଏଲ ସେଇ ପର୍ଯ୍ୟନ୍ତ ପରମେଶ୍ୱରଙ୍କ ସହିତ ପରିଚିତ ନଥିଲେ। 7 ପଦରେ ମୁଁ ଆପଣମାନଙ୍କୁ ପଢିକି ଶୁଣେଇଥିଲି। ଯେତେବେଳେ ପରମେଶ୍ୱର ଡାକିଲେ, "ସାମୁଏଲ", ସେ ଶୁଣିଲେ। ଆଉ ସେ ତୁରନ୍ତ ଏଲି ଯାଜକକୁ ପାଖକୁ ଗଲେ, "ମହାଶୟ, ମତେ ଡାକୁଛନ୍ତି କି?" ସାମୁଏଲ ଶୁଣୁଛନ୍ତି, କିନ୍ତୁ ଏଲି ଯାଜକ ଶୁଣି ପାରୁନାହାନ୍ତି। କାହିଁକି? କାରଣ ଯୋଉମାନଙ୍କର କର୍ଣ୍ଣ ଖୋଲାଯାଏ, ଆତ୍ମିକ କର୍ଣ୍ଣ, ସେହି କେବଳ ଈଶ୍ୱରଙ୍କ ରବକୁ ଶୁଣିବେ, ଅନ୍ୟ ଲୋକ କେହି ଶୁଣିବେ ନାହିଁ। ମୋର ପ୍ରିୟମାନେ, ଯାଅ ଶୋଇପଡ଼, ମୁଁ ତୁମକୁ ଡାକୁ ନାହିଁ। ପୁନର୍ବାର ଯାଇକି ସେ ଶୋଇପଡ଼ିଲେ। ପୁନର୍ବାର ପରମେଶ୍ୱର ଡାକିଲେ, ସାମୁଏଲ। କାରଣ ପ୍ରଭୁ ସେ କଥା ହେବା ନିମନ୍ତେ ଚାହାନ୍ତି। ଯୋଉ ମନୁଷ୍ୟକୁ ନିର୍ମାଣ କରିଛନ୍ତି ନିଜ ହସ୍ତରେ, ନିଜ ସାଦୃଶ୍ୟରେ, ନିଜ ପ୍ରତିମୂର୍ତ୍ତିରେ, ତା ସହିତ ପରମେଶ୍ୱର ବାର୍ତ୍ତାଳାପ କରିବା ପାଇଁ ଚାହାନ୍ତି। ତା ସହିତ ପରମେଶ୍ୱର ଆଉ ସେ ସହଭାଗିତା ରଖିବା ପାଇଁ ଚାହାନ୍ତି। ତା ଦ୍ୱାରା, ସେ ମନୁଷ୍ୟ ଦ୍ୱାରା, ସେ ବିଶ୍ୱାସୀ ଦ୍ୱାରା, ସେ ପ୍ରଭୁଙ୍କ ଦାସ ଦ୍ୱାରା ତାହାଙ୍କ ମହିମାକୁ ସେ ପ୍ରକଟ କରିବା ପାଇଁ ଚାହାନ୍ତି, ତାହାଙ୍କ ଗୌରବକୁ ସେ ପ୍ରକାଶ କରିବା ପାଇଁ ଚାହାନ୍ତି। ଏଣୁକରି ପରମେଶ୍ୱର ସାମୁଏଲଙ୍କ ସହିତ ସେ ନିଜେ ପରିଚିତ ହେବା ପାଇଁ ଆସିଛନ୍ତି ପୁନର୍ବାର। ଆଉ ଯେତେବେଳେ ଆସିଲେ ଦ୍ୱିତୀୟ ଥର, ସାମୁଏଲ, ସେ ପୁନର୍ବାର ଏଲି ଯାଜକଙ୍କ ପାଖକୁ ଗଲେ, କାରଣ ସେ ଖ୍ରୀଷ୍ଟଙ୍କ ସହିତ ପରିଚିତ ନଥିଲେ। ସେ କହିଲେ, ଆପଣ କଣ ମତେ ଡାକିଲେ କି? ଏଲି ଯାଜକ କହିଲେ, ନା, ମୁଁ ଡାକି ନାହିଁ। ସେ ପୁନର୍ବାର ଯାଇକି ସେ ଶୋଇପଡ଼ିଲେ। ତୃତୀୟ ଥର ଯେତେବେଳେ ଡାକିଲେ, ସାମୁଏଲ, ସେ ପୁନର୍ବାର ଯାଇକି ଏଲି ଯାଜକ କହିଲେ, କାରଣ ସେ ଆଜ୍ଞାବହ ସନ୍ତାନ ଥିଲେ। ଆଜି ଆମକୁ ହଜାର ଥର ଡାକିଲେ ମଧ୍ୟ ଆମ କାନ ଶୁଣୁଥିବୁ, କିନ୍ତୁ ପାଦ ହଲିବ ନାହିଁ। ଏତେ ରାତ୍ରିରେ ଗୋଟେ ଆବାଜ ଆସୁଛି, ଆଉ ସେ ଏତେ ଆଜ୍ଞାବହ ଯିଏ ଆସିଛି ସେ ଯାଜକଙ୍କ ପାଖକୁ। ଆଜି ପାଳକମାନେ, ମଣ୍ଡଳୀର ପ୍ରାଚୀନ କି ଡିକନ କି ସେକ୍ରେଟାରୀ କି ମଣ୍ଡଳୀ କୌଣସି ଯୁବାକୁ ଯଦି କୌଣସି କାମ କରିବା ପାଇଁ କୁହନ୍ତି, ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଶୁଣିବା ତ ଦୂରର କଥା ଥାଉ, ମୋର ପ୍ରିୟମାନେ, ଶୁଣିବା ପୂର୍ବରୁ କହିବେ, ଆଜ୍ଞା, ମୋର କାମ ଅଛି, ମୁଁ ଯାଉଛି ସିଆଡ଼େ। କିଛି କାମ ନଥିବ, ମୋବାଇଲ ଦେଖିବା କାମ ଥିବ, ନହେଲେ ଟିଭି ଦେଖିବା କାମ ଥିବ, ନହେଲେ କୋଉ ଝିଅ ସହିତ କଥା ହେବାର କାମ ଥିବ, ନହେଲେ କୋଉ ପୁଅ ସହିତ କଥା ହେବା କାମ ଥିବ, ନହେଲେ କୋଉଠି ହାଣ୍ଡିଆ ପିଇବା କାମ ଥିବ, ନହେଲେ କୋଉ ମାର୍କେଟକୁ ବୁଲିଯିବା କାମ ଥିବ। ମୋର ପ୍ରିୟ ପ୍ରଭୁଙ୍କ ଲୋକ, ଏହା ବାସ୍ତବ ଖ୍ରୀଷ୍ଟଙ୍କ ସହିତ ଆପଣ ପରିଚିତ ହୋଇନାହାନ୍ତି, ଆଉ ଏ ପରିଚୟ ଆପଣଙ୍କୁ ଈଶ୍ୱରଙ୍କ ରାଜ୍ୟକୁ ନେଇପାରିବ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆପଣ ଖ୍ରୀଷ୍ଟଙ୍କ ସହିତ ପରିଚିତ ହୁଅନ୍ତୁ, ଈଶ୍ୱରଙ୍କ ସହିତ ଆପଣ ପରିଚିତ ହୁଅନ୍ତୁ, ତେବେ ଆପଣ ଆଶୀର୍ବାଦ ପାଇବେ, ଅନୁଗ୍ରହ ପାଇବେ। ଆପଣ ପ୍ରଭୁଙ୍କ ସହିତ ଯଦି ପରିଚିତ ହେବେ, ଆପଣ ମୋର ପ୍ରିୟମାନେ ଈଶ୍ୱରଙ୍କ ରାଜ୍ୟ, ଖ୍ରୀଷ୍ଟଙ୍କ ରାଜ୍ୟ, ସ୍ୱର୍ଗ ରାଜ୍ୟରେ ଆପଣ ପରିଚିତ ଆଉ ଅଧିକାର କରିବେ, ପ୍ରବେଶ କରିବେ। ମୋର ପ୍ରିୟମାନେ, ସେ ଏତେ ବାଧ୍ୟ, ଏତେ ଆଜ୍ଞାକାରୀ। ସେ ତୃତୀୟ ଥର ଯେତେବେଳେ ଆଉ ପୁନର୍ବାର ଡାକିଲେ, ସେତେବେଳେ ମୋର ପ୍ରିୟମାନେ ଏଲି ଯାଜକ ଜାଣିଲେ ଯେ ଏଇ ଛୁଆଟାକୁ, ସାମୁଏଲକୁ ସଦାପ୍ରଭୁ ଡାକୁଛନ୍ତି। ସଦାପ୍ରଭୁ ସାମୁଏଲ ସହିତ କଥା ହେବା ପାଇଁ ଇଚ୍ଛା କରୁଛନ୍ତି। ସଦାପ୍ରଭୁ ଇସ୍ରାଏଲ ବିଷୟରେ କିଛି ସାମୁଏଲକୁ ଜଣେଇବା ପାଇଁ ଚାହୁଁଛନ୍ତି। ତାହାଙ୍କ ଲୋକମାନଙ୍କ ବିଷୟରେ କିଛି ଆଉ ଜଣେଇବା ପାଇଁ ଚାହୁଁଛନ୍ତି। ଏଣୁକରି ମୋର ପ୍ରିୟମାନେ, ସେ ନିଜେ ପରିଚିତ ହେବା ପାଇଁ ଆସିଲେ। ଏଣୁକରି ଆଜି ଆମର ପରିଚୟ ଖ୍ରୀଷ୍ଟଙ୍କ ସହିତ କି ପ୍ରକାର? ଯଦି ଆମେ ଖ୍ରୀଷ୍ଟଙ୍କ ସହିତ ଆମର ପରିଚୟ ଠିକ ନାହିଁ, ମୋର ପ୍ରିୟମାନେ, ଆମ ପରିବାରରେ ଶାନ୍ତି ରହିବ ନାହିଁ। ଆମ ପରିବାରରେ ମୋର ପ୍ରିୟମାନେ ଯଦି ପ୍ରଭୁଙ୍କର ଉପସ୍ଥିତି ନାହିଁ, ତାହେଲେ ମୋର ପ୍ରିୟମାନେ ଶୈତାନ ଆମ ପରିବାରକୁ ବିଭିନ୍ନ ପ୍ରକାର ଅଶାନ୍ତିରେ ଭରିଦେବ। ଏଠି ଲେଖାଯାଏ ଆଇବ ପୁସ୍ତକ ତାର 22 ଅଧ୍ୟାୟର ତାର ଆଉ 21 ପଦରେ ଲେଖାଯାଏ, କଣ ବୋଲି ଲେଖା ଅଛି? ଏବେ ତୁମ୍ଭେ ତାହାଙ୍କ ସହିତ ପରିଚିତ ହୁଅ, ତହିଁରେ ଶାନ୍ତି ହେବ, ତଦ୍ୱାରା ମଙ୍ଗଳ ତୁମର ନିକଟରେ ଉପସ୍ଥିତ ହେବ। ଯଦି ଆପଣ ଖ୍ରୀଷ୍ଟଙ୍କ ସହିତ, ଈଶ୍ୱରଙ୍କ ସହିତ ଯଦି ଆପଣ ପରିଚିତ ହେବେ। ଏଣୁକରି ମୁଁ ଆପଣମାନଙ୍କୁ କହିଲି, ଆଉ ସେ ପ୍ରଥମ କରିନ୍ଥୀୟରେ ଯାହା ଲେଖା ଅଛି, ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ଏଠି ସୁନ୍ଦର ଭାବରେ ଆମେ ଦେଖୁଛୁ ଯେ କଣ ବୋଲି ଲେଖାଯାଏ। ଆଉ କିନ୍ତୁ ଯଦି କେହି ଈଶ୍ୱରଙ୍କୁ ପ୍ରେମ କରେ, ସେହି ଜଣ ତାହାଙ୍କ ପରିଚୟ। ସେହି ଜଣ ଖ୍ରୀଷ୍ଟଙ୍କ ସହିତ, ଈଶ୍ୱରଙ୍କ ସହିତ, ଯୀଶୁଙ୍କ ସହିତ ସେ ପରିଚିତ ଅଟେ। ଏଣୁକରି ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆମର ବାସ୍ତବ ପରିଚୟ କଣ? ଆମର ବାସ୍ତବ ଜୀବନ କଣ ଅଟେ? ଆଜି ଆମେ ନିଜକୁ ପଚାରିବା, ନିଜକୁ ଆଜି ଆମେ ସମୀକ୍ଷା କରିବା। ଆଜି ଆମେ ଖ୍ରୀଷ୍ଟଙ୍କ ସହିତ ଆମେ ପରିଚିତ ହେବା। ଖ୍ରୀଷ୍ଟଙ୍କ ସହିତ ମୋର ପ୍ରିୟମାନେ ଆମେ ପରିଚୟ ରଖିବା।
ଏଠି ଲେଖାଯାଏ ମୋର ପ୍ରିୟମାନେ, ଆଉ 21 ପଦରେ ଲେଖା ଅଛି, ଆଇବ ତାର 22ର 21 ପଦରେ, ଏବେ ତୁମେ ତାହାଙ୍କ ସହିତ ପରିଚିତ ହୁଅ। ସବୁ କାମକୁ ହୋଇପାରେ ଆପଣ କାମ କରୁଛନ୍ତି, କିନ୍ତୁ ମୋର ପ୍ରିୟମାନେ, ଗୋଟେ ମାଲିକକୁ ଯଦି ଆପଣ ସମୟ ନ ଦେବେ, ଆପଣଙ୍କୁ ସେ ଗୋଟେ ଦିନର ଅର୍ଥ ଦେବ କି ନାହିଁ? ସେଇ ପ୍ରକାର ଖ୍ରୀଷ୍ଟଙ୍କ ସହିତ ଯଦି ଆପଣ ପରିଚିତ ନହେଲେ, ଆପଣ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ ପରିଚିତ ନହେଲେ ଆଉ ଆପଣ ଆଉ ଶାନ୍ତି ପାଇବେ ନାହିଁ, ଅନୁଗ୍ରହ ପାଇବେ ନାହିଁ, ଦୟା ପାଇବେ ନାହିଁ। ଏଣୁକରି ଖ୍ରୀଷ୍ଟଙ୍କ ସହିତ, ଈଶ୍ୱରଙ୍କ ସହିତ ଆପଣ ପରିଚିତ ହୁଅନ୍ତୁ। ତଦ୍ୱାରା ମଙ୍ଗଳ ତୁମ୍ଭ ନିକଟରେ ଉପସ୍ଥିତ ହେବ। ଯଦି ତୁମେ ପରିଚିତ ହେବ, ପରିଚୟ ହେବ ଖ୍ରୀଷ୍ଟଙ୍କ ସହିତ, ଯିଏ ଈଶ୍ୱରଙ୍କୁ ପ୍ରେମ କରେ ସେ ଜଣ ତାହାଙ୍କ ପରିଚିତ ବୋଲି ଲେଖାଯାଏ। ଯଦି ଆପଣ ଈଶ୍ୱରଙ୍କ ସହିତ ପରିଚିତ ହେବେ, ପ୍ରାର୍ଥନାରେ, ବାକ୍ୟରେ, ମଣ୍ଡଳୀର ସହଭାଗିତାରେ, ବିଶ୍ରାମ ଦିନରେ, ମୋର ପ୍ରିୟମାନେ, ପରିଚିତ ଯଦି ହେବେ, ମୋର ପ୍ରିୟମାନେ, ଲେଖାଯାଏ ଆପଣଙ୍କ ଗୃହରେ, ଆପଣଙ୍କ ପରିବାରରେ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଶାନ୍ତି ଅବସ୍ଥାନ କରିବ ଆଉ ମଙ୍ଗଳ ତୁମ ପରିବାରରେ ଉପସ୍ଥିତ ହେବ, ତୁମ କାମ କାର୍ଯ୍ୟରେ ଉପସ୍ଥିତ ହେବ। ମୋର ପ୍ରିୟମାନେ, ଏଠି ସ୍ପଷ୍ଟ ଭାବରେ ଲେଖା ଅଛି। ଆଜି ଆମର ସହଭାଗିତା, ମୋର ପ୍ରିୟମାନେ, ଆଜି ଆମ ଯୁବାମାନେ କ୍ରିକେଟ ଖେଳିବାରେ ହେବି, କ୍ରିକେଟ ଖେଳିବାରେ ହେବି, ତାସ ଖେଳିବାରେ ହେବି, ଜୁଆ ଖେଳିବାରେ ହେବି। ମୋର ପ୍ରିୟମାନେ, ଆଜି ମଦ ଭାଟିରେ ମୋର ପ୍ରିୟମାନେ ବିଜାତି ଲୋକମାନେ ଦେଖିବାକୁ କମ ମିଳନ୍ତି, ଖ୍ରୀଷ୍ଟଙ୍କ ଲୋକମାନେ ବେଶୀ। ମୋର ପ୍ରିୟମାନେ, ଆଜି ଆପଣ ପରିଚିତ ଅଟନ୍ତି କି? ଖ୍ରୀଷ୍ଟଙ୍କ ସହିତ ଆପଣ ଆଜି ପରିଚିତ ହୁଅନ୍ତୁ। ଯଦି ହେଇନାହାନ୍ତି ଭାଇମାନେ, ମଦ ମରେ ମରିବା, ଦରେ ଦରିଦ୍ର ହେବା, ଏ ମଦ ଆପଣଙ୍କୁ ସ୍ୱର୍ଗକୁ ନେବ ନାହିଁ। ଯଦି ଆପଣ ଖ୍ରୀଷ୍ଟଙ୍କ ସହିତ ପରିଚିତ ହେବେ, ତେବେ ଆପଣ ସ୍ୱର୍ଗକୁ ଯିବେ। ଏଣୁକରି ବାସ୍ତବ ଖ୍ରୀଷ୍ଟୀୟ ପରିଚୟ ଆବଶ୍ୟକ। ଆଜି ଯୋଉ ବିଷୟ ଆଜି ଆମେ ଶୁଣିଲୁ, ମୋର ପ୍ରିୟମାନେ, ଏହାକୁ ଆମେ ହୃଦୟଙ୍ଗମ କରିବା। ଏ ବାକ୍ୟକୁ ଆମେ ହୃଦୟ ପଟରେ ଆମେ ଲେଖି ରଖିବା। ମୋର ପ୍ରିୟମାନେ, ଆପଣ ଜାଣନ୍ତି ଯେ ପରମେଶ୍ୱର କିଏ ଅଟନ୍ତି? ଗୀତ ସଂହିତା ତାର 9 ଅଧ୍ୟାୟରେ ଲେଖାଯାଏ। ଆଉ ଏକ ବିଷୟ, 9 ଅଧ୍ୟାୟ ତାର 16 ପଦରେ ଲେଖା ଅଛି, ସଦାପ୍ରଭୁ ଆପଣାର ପରିଚୟ ଦେଇଅଛନ୍ତି। ସେ ତାହାଙ୍କର ଏକ ପରିଚୟ ଦେଇଅଛନ୍ତି। ଯେମିତି ଗୋଟେ ଜିଲ୍ଲାକୁ ଗୋଟେ କଲେକ୍ଟର, ସବ୍ କଲେକ୍ଟର ଆସେ, ସେ ଯେମିତି ପରିଚିତ ହୁଏ ଲୋକମାନଙ୍କ ଠାରେ, ମୁଁ କଲେକ୍ଟର ବୋଲି ଯେମିତି କୁହେ, ସେ ପ୍ରକାର ପ୍ରଭୁ ମଧ୍ୟ ପୃଥିବୀ ନିବାସୀ ମାନଙ୍କୁ, ଏ ଜଗତ ନିବାସୀ ମାନଙ୍କୁ, ସାରା ମାନବ ଜାତିକୁ ସେ ନିଜର ପରିଚୟ ଦେଉଛନ୍ତି। କଣ ବୋଲି? ସଦାପ୍ରଭୁ ଆପଣାର ପରିଚୟ ଦେଇଅଛନ୍ତି, ସେ ବିଚାର ସାଧନ କରିଅଛନ୍ତି, ଦୁଷ୍ଟ ନିଜ ହସ୍ତର କର୍ମ ପାଶରେ ବଧ ହୋଇଅଛି। ମୋର ପ୍ରିୟମାନେ, ପରମେଶ୍ୱର ସେ ବିଚାରକର୍ତ୍ତା ଅଟନ୍ତି। ସେ ଅନ୍ୟାୟରେ କାହାର ବିଚାର କରନ୍ତି ନାହିଁ, ନ୍ୟାୟରେ ବିଚାର କରନ୍ତି। ଏଣୁକରି ସେ ବିଚାରପତି, ସେ ଆପଣାର ପରିଚୟ ଦେଇଛନ୍ତି। ସମସ୍ତ ଦୁଷ୍ଟ ମାନଙ୍କର ବିଚାର କରିବେ, ମଦୁଆ ମାନଙ୍କର ବିଚାର କରିବେ, ଜୁଆଡି ମାନଙ୍କର ବିଚାର କରିବେ, ଡବଲ ସିମ୍, ଦୁଇଟା ସ୍ତ୍ରୀ, ତିନିଟା ସ୍ତ୍ରୀ ରଖିଥିବା ଲୋକମାନଙ୍କର ବିଚାର କରିବେ। ମୋର ପ୍ରିୟମାନେ, ଏଣୁକରି ସେଇ ଦିନ ଯେପରି ଆମେ ଦଣ୍ଡ ନ ପାଇବା, ସେଇ ଦିନ ଯେପରି ଆମେ ଆଉ ନର୍କକୁ ନ ଯିବା, ଏଣୁକରି ଆମେ ନିଜକୁ ଆମେ ପଚାରିବା, ଆଜି ମୁଁ ଭୁଲ କାମ କରୁଛି କି? ଆଜି ମୁଁ ପାପ କାମ କରୁଛି କି? ଆଜି ମୁଁ ଖରାପ କାମ କରୁଛି କି? ଆଜି ମୁଁ ମନ୍ଦ କାମ କରୁଛି କି? ଆଜି ମୁଁ ବ୍ୟଭିଚାର କରୁଛି କି? ଆଜି ମୁଁ ଖରାପ ରାସ୍ତାରେ ଅଛି କି? ଆଜି ମତେ ନିଜକୁ ପରିବର୍ତ୍ତନ କରିବାକୁ ପଡିବ, ନିଜକୁ ସଜାଡ଼ିବାକୁ ପଡିବ, ଯାହା ଦ୍ୱାରା ଆମେ ଉଦ୍ଧାର ପାଇବା। ଏଣୁକରି ଆଉ ସେ ଶେଷରେ ଆମେ ଯୋଉ ବାକ୍ୟ ଆମେ ପଢିଥିଲୁ, ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ତାହା ପୁନର୍ବାର ମୁଁ ମନେ ପକେଇଦେବା ପାଇଁ ଚାହେଁ ଆପଣମାନଙ୍କୁ। ମୋର ପ୍ରିୟମାନେ, ଏଠି ଲେଖାଯାଏ, କିନ୍ତୁ ଯଦି କେହି ଈଶ୍ୱରଙ୍କୁ ପ୍ରେମ କରେ, ସେହି ଜଣ ତାହାଙ୍କ ପରିଚିତ। ଯଦି ଆମେ ଈଶ୍ୱରଙ୍କୁ ପ୍ରେମ କରିବା, ଖ୍ରୀଷ୍ଟଙ୍କୁ ପ୍ରେମ କରିବା, ଈଶ୍ୱରଙ୍କର ବାକ୍ୟକୁ ପ୍ରେମ କରିବା, ଈଶ୍ୱରଙ୍କ ଉପସ୍ଥିତିକୁ ପ୍ରେମ କରିବା, ଧାର୍ମିକ ଜୀବନ କାଟିବା, ପବିତ୍ର ଜୀବନ କାଟିବା, ମୋର ପ୍ରିୟମାନେ, ଏବେ ଆମେ ତାହାଙ୍କ ସହିତ, ଖ୍ରୀଷ୍ଟଙ୍କ ସହିତ ଆମେ ପରିଚିତ ଅଟୁ। ଏଣୁକରି ଆଜି ଆମେ ନିଷ୍ପତ୍ତି ନେବା ଯେ ମୋର ବାସ୍ତବ ପରିଚୟ କଣ। ବାସ୍ତବ ପରିଚୟ, ଖ୍ରୀଷ୍ଟଙ୍କ ଠାରେ ମୋର ନିଜର ପରିଚୟ କଣ ଅଟେ? ମୁଁ ସତରେ କଣ ଆଜି ମୁଁ ଖ୍ରୀଷ୍ଟଙ୍କ ସହିତ ପରିଚିତ ଅଟେ କି? ଈଶ୍ୱରଙ୍କ ପ୍ରତି ମୋ ହୃଦୟରେ ପ୍ରେମ ଅଛି ନାଇଁ ପ୍ରେମ ଉଣା ପଡ଼ିଯାଇଛି? ଯଦି ପ୍ରେମ କରୁଛୁ, ତାହେଲେ ଆଜି ଆମେ ଖ୍ରୀଷ୍ଟଙ୍କ ସହିତ ଆମର ପରିଚୟ ଅଛି ବୋଲି ତାହା ପ୍ରମାଣ ଦେବ। ଏଣୁକରି ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆମେ ନିଜେ ନିଜକୁ ପଚାରିବା, ନିଜ ନିଜର ଆତ୍ମାକୁ ଆମେ ସମୀକ୍ଷା କରିବା। ଆମେ ବାସ୍ତବ ପରିଚୟ ଆମେ ପାଇଛୁ, ସେ ପରିଚୟକୁ ଆମେ ଧରି ରଖିଛୁ କି? ମୋର ପ୍ରିୟମାନେ, ଯଦି ଆପଣ ଜାଗତିକ ପରିଚୟ ଯଦି ଆପଣ ଧରିକି ନ ରଖିଲେ ମଧ୍ୟ ଆପଣ ସ୍ୱର୍ଗକୁ ଯିବେ, ଯଦି ବାସ୍ତବ ପରିଚୟ ଧରି ଆଉ ଧରିଛନ୍ତି। କିନ୍ତୁ ଯଦି ଏ ଜାଗତିକ ପରିଚୟ ପାଇଁ ବୋଲି, ନା ନାଇଁ, ମତେ ଲୋକମାନେ ମତେ ଗାଁରୁ ତଡ଼ିଦେବେ ଯୀଶୁଙ୍କୁ ଯଦି ଗ୍ରହଣ କଲେ, ନା ମତେ ପାଣି ଦେବେ ନାହିଁ ବୋରିଂରୁ, ମତେ ଖ୍ରୀଷ୍ଟିଆନ ବୋଲି କରି ଗାଁରୁ ବାହାର କରିଦେବେ, ବାଛନ୍ଦ କରିଦେବେ, ଅଲଗା କରିଦେବେ, ତାହେଲେ ଆପଣ ଜଗତକୁ ଧରି ରଖିଛନ୍ତି, ଜଗତର ପରିଚୟକୁ ଧରି ରଖିଛନ୍ତି। ନା, ମୋ ବାପା କହୁଛି ତୁଇ ଯଦି ଖ୍ରୀଷ୍ଟିଆନ ହେବୁ ତାହେଲେ ମୁଣ୍ଡ ମୋ କ୍ଷରପତ୍ର କରିଦେବି, ମୋ ପୁଅ ମରିଗଲା ବୋଲି ଭାବିବି, ଏଥିପାଇଁ ବୋଲି ମୁଁ ଯୀଶୁକୁ ଛାଡ଼ି ଦଉଛି। ତାହେଲେ ଆପଣ ଯୀଶୁଙ୍କୁ ଅସ୍ୱୀକାର କରୁଛନ୍ତି। ଆପଣ ବାସ୍ତବ ଆପଣ ପରିଚୟକୁ ଧରିକି ନାହାନ୍ତି। ଆଜି ଆପଣ ନିଜେ ନିର୍ଣ୍ଣୟ ନିଅନ୍ତୁ ଆଉ ଆପଣଙ୍କର ବାସ୍ତବ ପରିଚୟକୁ ଆପଣ ଧରିକି ରଖନ୍ତୁ। ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଏ ଅଳ୍ପ ବାକ୍ୟ ଦ୍ୱାରା ପ୍ରଭୁ ଆଶୀର୍ବାଦ କରନ୍ତୁ। Praise the Lord. ପ୍ରଭୁ ଅନୁଗ୍ରହ କରନ୍ତୁ ସମସ୍ତଙ୍କୁ। Praise the Lord.